ସକାଳୁ ଶୀଘ୍ର ଉଠିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସୂଚନା ମୁତାବକ, ସକାଳୁ ଶୀଘ୍ର ଉଠିବା ଆମ ଶରୀର ପାଇଁ, ଆମ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆମ ଶରୀରରେ କର୍ଟିସୋଲ ନାମକ ଏକ ହରମୋନ ନିର୍ଗତ ହୋଇଥାଏ, ଯାହା ଷ୍ଟ୍ରେସ୍ କମ୍ କରିବାରେ ସାହାଯ୍ୟ କରେ। ତେଣୁ ସକାଳୁ ଶୀଘ୍ର ଉଠି ଆମେ ଦିନସାରା ଚାପମୁକ୍ତ ଅନୁଭବ କରିଥାଉ। ଏହା ବ୍ୟତୀତ ସକାଳେ ସତେଜ ବାୟୁ ନିଶ୍ୱାସ ନେବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ, ଯାହା ଭାବିବା, ବୁଝିବା ଏବଂ ମନେ ରଖିବାରେ ଅନେକ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ସକାଳେ ବ୍ୟାୟାମ କରିବା ଏବଂ ଯୋଗ କରିଲେ ଉଭୟ ମସ୍ତିଷ୍କ ପାଇଁ ଲାଭଦାୟକ ହୋଇଥାଏ, ଯାହାଫଳରେ ଶରୀର ଭଲ ରହିଥାଏ। ତେବେ କିଛି ଅନୁସନ୍ଧାନରୁ ଜଣାପଡ଼ିଛି, ସକାଳୁ ଶୀଘ୍ର ଉଠି ବ୍ୟାୟାମ କରିବା ଦ୍ୱାରା ଓଜନ କମ୍ ହୋଇଥାଏ ଏବଂ ଫିଟ୍ ମଧ୍ୟ ରହିଥାନ୍ତି। ତେଣୁ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସକାଳୁ ଶୀଘ୍ର ଉଠିବା ଏବଂ ହାଲୁକା ବ୍ୟାୟାମ ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିଥାଏ। ଏହା ଆମ ଶରୀର ଏବଂ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଷ୍ଟ୍ରେସ୍ କମ୍ ହୋଇଥାଏ। ବାସ୍ତବରେ ସକାଳୁ ଆମେ ଶୀଘ୍ର ଉଠିଲେ କିଛି ବିଶେଷ ହରମୋନ ଉତ୍ପନ୍ନ ହୋଇଥାଏ, ଯାହା ଆମ ମନୋବଳକୁ ଭଲ ରଖିଥାଏ, ଯାହା ଷ୍ଟ୍ରେସ୍ ଏବଂ ଟେନସନ୍ ମଧ୍ୟ କମ୍ କରିଥାଏ। ଯଦି ଆମେ ସକାଳୁ 4ରୁ 5ଟା ମଧ୍ୟରେ ଉଠିଯିବା, ତାହେଲେ ଆମ ଶରୀରରେ ପର୍ଯ୍ୟାପ୍ତ ପରିମାଣରେ କର୍ଟିସୋଲ ହରମୋନ ଉତ୍ପନ୍ନ ହେବ। ଏହି କାରଣରୁ ସକାଳୁ ଚାଲିବା ଏବଂ ବ୍ୟାୟାମ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେଥିପାଇଁ ଡକ୍ଟରମାନେ ମଧ୍ୟ ସକାଳୁ ଉଠିବା ଲାଗି ପରାମର୍ଶ ଦିଅନ୍ତି। ମସ୍ତିଷ୍କ ଭଲ ରହିଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ମସ୍ତିଷ୍କରେ ଅକ୍ସିଜେନ୍ ପରିମାଣ ବଢ଼ିଥାଏ, ଯାହା ଆମର ସ୍ମୃତି ଶକ୍ତି ଏବଂ ଏକାଗ୍ରତା କ୍ଷମତାକୁ ଉନ୍ନତି କରିଥାଏ। ବାସ୍ତବରେ ବାୟୁରେ ଅକ୍ସିଜେନ୍ ପରିମାଣ ସକାଳେ ସବୁଠାରୁ ଅଧିକ ରହିଥାଏ। ଯେତେବେଳେ ଆମେ ସକାଳୁ ଶୀଘ୍ର ଉଠିଥାଉ, ହାଲୁକା ଚାଲିବା ଏବଂ ଯୋଗ କରିବା ଦ୍ୱାରା, ସେତେବେଳେ ଆମ ଫୁସଫୁସକୁ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମିଳିଥାଏ। ଏହି ଅକ୍ସିଜେନ୍ ରକ୍ତ ମାଧ୍ୟମରେ ଆମ ମସ୍ତିଷ୍କରେ ପହଞ୍ଚିଥାଏ, ଯାହା ଆମ ମସ୍ତିଷ୍କକୁ ସତେଜ ରଖିଥାଏ। ତେବେ ଏକ ସତେଜ ମସ୍ତିଷ୍କ ପାଇଁ ଆମ ସ୍ମୃତିଶକ୍ତି ଏବଂ ଏକାଗ୍ରତା ଚିନ୍ତାଧାରାକୁ ଉନ୍ନତି କରିଥାଏ। ଏହି କାରଣରୁ ଡକ୍ଟରମାନେ ସକାଳୁ ଚାଲିବାକୁ ମଧ୍ୟ ପରାମର୍ଶ ଦିଅନ୍ତି, ଯାହା ଆମ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେଥିଲାଗି ସକାଳୁ ଉଠିବା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।